ଜଙ୍ଗଲ ନିଆଁ ଘଟଣାରେ ଗଠିତ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ସଦସ୍ୟ ଆଜି ଶିମିଳିପାଳ ଯାଉଛନ୍ତି। ଟାସ୍କଫୋର୍ସର ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ ଓ ବିଜୟ ଅଗ୍ରୱାଲ ଆଜି ଶିମିଳିପାଳ ଗସ୍ତ କରି ନିଆଁ ଲାଗିବାର କାରଣ ଆଉ କଣ ସବୁ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ତଦାରଖ କରିବେ। ତେବେ ଶିମିଳିପାଳ ଗସ୍ତ ପୂର୍ବରୁ ଟାସ୍କଫୋର୍ସ ସଦସ୍ୟ ବାରିପଦାଠାରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଏମ୍ ଯୋଗାନନ୍ଦଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ରାଜ୍ୟରେ 700ଟି ଫାୟାର ବ୍ଲୋୟାର ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆଉ 750 ଫାୟାର ବ୍ଲୋୟାର ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ତେବେ ଶିମିଳିପାଳରେ ସ୍ଥାନୀୟ ବାସିନ୍ଦାଙ୍କୁ ଅଧିକରୁ ଅଧିକ କିଭଳି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦେବେ ବୋଲି ଟାସ୍କଫୋର୍ସ ସଦସ୍ୟ କହିଛନ୍ତି।
ସ୍ଥାନୀୟ ଜନସାଧାରଣ ଯେଉଁମାନେ ଜଙ୍ଗଲ ପାଖାପାଖି ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ସହାୟତା ନେଇକରି କିଭଳି ଯଥାଶୀଘ୍ର ଏଇ ଯେଉଁ ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ହେବ ତାକୁ ଚିନ୍ତା କରିକିରି ସରକାର ବର୍ତ୍ତମାନ ଗୋଟେ ଟାସ୍କ ଫୋର୍ସ କରିଛନ୍ତି ରାଜ୍ୟସ୍ତରରେ। ତାଙ୍କୁ ଏଇ ଦାୟିତ୍ୱ ଅର୍ପଣ କରାହେଇଛି ଯେ ସମସ୍ତ ପ୍ରକାର କାରଣ ଏବଂ ନିରାକରଣର ବ୍ୟବସ୍ଥା ଆମେ ସଜେଷ୍ଟ କରିବୁ ଏବଂ ଆଗାମୀ ଦିନରେ ଗୋଟେ SOP ଯାହା ଆମ ପାଖରେ ଅଛି ବର୍ତ୍ତମାନ ତାକୁ ଆହୁରି କିଭଳି ରୁଦ୍ଧିମନ୍ତ କରାଯାଇପାରିବ, ତ ପରବର୍ତ୍ତୀ ସମୟରେ ସଂଖ୍ୟା କମ୍ ହେବ। ଜଙ୍ଗଲରେ ଯେତିକି ନିଆଁ ଲାଗୁଛି ସେ ସଂଖ୍ୟା ଯେତେ କମ୍ ହେଇପାରେ ଏବଂ ତା ସହିତ ନିଆଁ ଲାଗିବା କ୍ଷଣି ସାଙ୍ଗେ ସାଙ୍ଗେ ତାକୁ ଆମେ ନିୟନ୍ତ୍ରଣ ଭିତରକୁ ଆଣିବା।